କାଲିଠୁ 5 ଦିନ ଯାଏଁ ସ୍କୁଲ ଛୁଟି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ 30 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା। ସେପଟେ ଆକାଶରୁ ବର୍ଷୁଛି ନିଆଁ ଝୁଲ। ଆଜି ବି 40 ଉପରେ ରାଜଧାନୀ ତାତି। 40 ଡିଗ୍ରୀ ଉପରେ 27 ସହର। 29 ଯାଏଁ ନିସ୍ତାର ନାହିଁ। ଆଭ୍ୟନ୍ତରରେ 2ରୁ 3 ଡିଗ୍ରୀ ବଢ଼ିବ। 6 ଜିଲ୍ଲାକୁ ୟେଲୋ ଆଲର୍ଟ। 2024 ପାଇଁ କଂଗ୍ରେସ ଗଠନ କଲା ଆକ୍ସନ ଗ୍ରୁପ୍। ଦଳୀୟ କମିଟି ରିପୋର୍ଟ ଆଧାରରେ ଟାସ୍କଫୋର୍ସ ଗଢ଼ିଲେ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଆସନ୍ତା ମାସରେ ଉଦୟପୁରରେ ଆୟୋଜନ ହେବ ଚିନ୍ତନ ଶିବିର। ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କୁ ଦଳରେ ସାମିଲ ନେଇ ଦ୍ୱନ୍ଦ୍ୱ। ଷ୍ଟକହୋମ୍ ଆନ୍ତର୍ଜାତିକ ଶାନ୍ତି ଗବେଷଣା ପ୍ରତିଷ୍ଠାନ ରିପୋର୍ଟରେ ସୂଚନା, ପ୍ରତିରକ୍ଷା କ୍ଷେତ୍ରରେ ଅଧିକ ବ୍ୟୟ କରୁଥିବା ଟପ୍ 5 ରାଷ୍ଟ୍ରଙ୍କ ମଧ୍ୟରେ ଭାରତ। ଆମେରିକା ଏବଂ ଚୀନ ପରେ ତୃତୀୟ ସ୍ଥାନ। 2021ରେ ପ୍ରତିରକ୍ଷା କ୍ଷେତ୍ରରେ ଅଧିକ ଖର୍ଚ୍ଚ କରିଛନ୍ତି ଆମେରିକା, ଚୀନ ଏବଂ ଭାରତ। ଖୁବ୍ ଶୀଘ୍ର ବିକ୍ରି ହେବ ଟ୍ୱିଟର। ନୂଆ ମାଲିକ ହେବେ ଶିଳ୍ପପତି ଏଲନ୍ ମସ୍କ। ପ୍ରତି ସେୟାରକୁ 54.20 ଡଲାରରେ କିଣିବେ ଟେସ୍ଲା ମାଲିକ। ଆଜି ବସିଥିବା ଟ୍ୱିଟରର ବୋର୍ଡ ମିଟିଂରେ ନିଷ୍ପତ୍ତି। ଫାଇନାଲ ଡିସିସନକୁ ଅପେକ୍ଷା। 43 ବିଲିୟନ ଡଲାରରେ ବିକ୍ରି ହୋଇପାରେ ଟ୍ୱିଟର। ଜେଲ୍ ବାହାରିଲେ ପୁଣି ଗିରଫ ହେଲେ। ଆଇନର ଜାଲରେ ଗୁଜରାଟର ବିଧାୟକ ଜିଗ୍ନେଶ ମେୱାନୀ। ପୂର୍ବ ମାମଲାରେ ଜାମିନ ପରେ ଆଉ ଗୋଟିଏ ମାମଲାରେ ଗିରଫ କଲା ଆସାମ ପୁଲିସ। ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ। ପ୍ରଧାନମନ୍ତ୍ରୀଙ୍କ ଉପରେ ଟ୍ୱିଟ୍ କରି ଫସିଥିଲେ ମେୱାନୀ। ସମ୍ପୂର୍ଣ୍ଣ ସୁରକ୍ଷିତ ଶ୍ରୀମନ୍ଦିର। କୁଚକ୍ରୀଙ୍କୁ ଗଜପତି ମହାରାଜଙ୍କ ଜବାବ, ମହାପ୍ରଭୁଙ୍କ କାମରେ ଦିଅନି ବାଧା। ଏପଟେ ତାତିଲେଣି ପୁରୀବାସୀ। 27ରେ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କ ପଦଯାତ୍ରାକୁ ତୀବ୍ର ବିରୋଧ। ଜଗା କାମକୁ ବିରୋଧ କାହିଁକି? ବିକାଶ ବିରୋଧରେ ରାସ୍ତାକୁ ନ ଓହ୍ଲାଇବାକୁ ଚେତାବନୀ। ଗଜପତି ଏବଂ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର। ଅଯଥା ରାଜନୀତିରୁ ସୃଷ୍ଟି ହେଉଛି ଅଶାନ୍ତି ଏବଂ ଅସହିଷ୍ଣୁତା। ଏବଂ ଚଳିତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ହରର ଶୋ। ଲଗାତାର 8ଟି ମ୍ୟାଚ୍ରେ ପରାଜୟ। ନିରାଶ ପ୍ରଶଂସକଙ୍କ ଉଦ୍ଦେଶ୍ୟରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଆବେଗ ଭରା ସୋସିଆଲ ମିଡିଆ ପୋଷ୍ଟ। ଆଶାନୁରୂପ ପ୍ରଦର୍ଶନ କରିନାହିଁ ଟିମ୍। ବଡ଼ ବଡ଼ ଟିମ୍ର ବି ଏମିତି ହୋଇଛି ଅବସ୍ଥା। ଆନୁଗତ୍ୟ ପାଇଁ ଶୁଭେଚ୍ଛୁଙ୍କୁ ଦେଲେ ଧନ୍ୟବାଦ।